ସଚେତନତା ତଥା ପ୍ରଚାର ଅଭାବରୁ ଅନେକ ଦିବ୍ୟାଙ୍ଗ ହିତାଧିକାରୀ ସାହାଯ୍ୟରୁ ବଞ୍ଚିତ। ବିଶେଷ କରି ଜିଲ୍ଲା ସରକାରୀ କଳର ଖାମଖିଆଲି ମନୋଭାବ ଯୋଗୁଁ ଏପରି ଏକ ପରିସ୍ଥିତି ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରୁ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରାଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ। ହେଲେ ଏହି କାର୍ଯ୍ୟକ୍ରମକୁ ତଳସ୍ତରରୁ ସୁଚାରୁ ରୂପେ ପରିଚାଳନା ଓ ପ୍ରକୃତ ହିତାଧିକାରୀ ଚୟନ ଏବେ ଏକ ପ୍ରହସନରେ ପରିଣତ ହୋଇଛି, ଯାହାକି ସରକାରଙ୍କର 5T ଆଭିମୁଖ୍ୟ ପ୍ରତି ଉପହାସ ବୋଲି ଚର୍ଚ୍ଚା ଜୋର ଧରିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାଠାରେ ଆୟୋଜିତ ଦିବ୍ୟାଙ୍ଗ ଚୟନ ଶିବିରରେ ଏହି କଥା ପଦାକୁ ଆସିଛି। ଏହି ବ୍ଲକର 37ଟି ପଞ୍ଚାୟତର 235 ଜଣ ଭିନ୍ନକ୍ଷମ ଅନଲାଇନ୍ ଜରିଆରେ ସାହାଯ୍ୟ ପାଇବା ପାଇଁ ଆବେଦନ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଶିବିର ସମ୍ବନ୍ଧରେ ସଠିକ୍ ଭାବେ ଏହା ପ୍ରଚାର କରାନଯିବାରୁ ଆବେଦନକାରୀମାନେ ସଠିକ୍ ଦିନ ଶିବିରରେ ପହଞ୍ଚି ପାରିନଥିଲେ।
ଡାକ୍ତରକୁ ଦେଖିବାକୁ ଆସିନାହାନ୍ତି ବା।
ଫଳରେ ଅଳ୍ପ ସଂଖ୍ୟକ ଆବେଦନକାରୀ ଉକ୍ତ ଶିବିରରେ ପହଞ୍ଚିଥିଲେ। ସକାଳ 7ଟା ସମୟରୁ ଭିନ୍ନକ୍ଷମମାନେ ସ୍କୁଲ ବାରଣ୍ଡାରେ ଶୋଇଥିବା ବେଳେ ଆଉ କିଛି ଦିବ୍ୟାଙ୍ଗ ଏଣେତେଣେ ବୁଲୁଥିଲେ। ତେବେ ଏଠାକାର କାର୍ଯ୍ୟକ୍ରମର ସଠିକ୍ ସମୟ ଦିଆଯାଇ ନଥିବା ବେଳେ ବ୍ଲକ କର୍ମଚାରୀ ମନଇଚ୍ଛା କାମ କରୁଥିବା ଅଭିଯୋଗ ହୋଇଛି। ଏଥିସହ ଉକ୍ତ ସମୟସୀମା ଭିତରେ ଭୀମଭୋଇ ସାମର୍ଥ୍ୟ ଶିବିରରେ ଡାକ୍ତର ପହଞ୍ଚି ପାରିନଥିବା ଘଟଣାର ଅବହେଳାରୁ ଗୁରୁତ୍ୱକୁ ବଢ଼ାଇଛି। ଦିବ୍ୟାଙ୍ଗମାନଙ୍କୁ କାର୍ଯ୍ୟକ୍ରମକୁ ଡକାଇ ଦୀର୍ଘ 4 ଘଣ୍ଟା ଧରି ସ୍କୁଲ ବାରଣ୍ଡାରେ ପଡ଼ି ରହିବା କେତେଦୂର ଠିକ୍, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ସରକାରୀ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସାଲେପୁର ଜ୍ୟୋତ୍ସ୍ନାରାଣୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।
ମାନସିକ ଅନଗ୍ରସର, ଯେଉଁଟାକି ମେଣ୍ଟାଲ ରିଟାର୍ଡେସନ୍, ତା ଛଡ଼ା ମାନସିକ ରୋଗ, ଏମାନେ ଯେଉଁମାନେ ଚିକିତ୍ସା ହେଉଛନ୍ତି, ଯାହାଙ୍କର ରୋଗ ଅଛି, ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଦେଉଛୁ, ଯାହାଦ୍ୱାରା କିଛି ସୁବିଧା ସେମାନଙ୍କୁ ସରକାର ତରଫରୁ ମିଳିବ।
ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତାଙ୍କୁ ଭତ୍ତା ସହିତ ବ୍ୟାଙ୍କରୁ ମଧ୍ୟ ଋଣ ଯୋଗାଇ ଦେବାର ବ୍ୟବସ୍ଥା ଅଛି।